ନମସ୍କାର ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କାଉ ବିଷୟରେ କେତେ ଗୁଡ଼ିଏ ଶୁଭ ଆଉ ଅଶୁଭ ଲକ୍ଷଣ ବିଷୟରେ। ଆମେମାନେ ପ୍ରାୟତଃ ଜାଣିଛେ, ଯଦି କୁଆ ଘର ଉପରେ ରାବିଥାଏ ତେବେ କୁଣିଆ ଆସିବାର ସମ୍ଭାବନା ଥାଏ। ଏହିପରି ଆହୁରି ମଧ୍ୟ ବହୁତ କିଛି ଶୁଭ ଆଉ ଅଶୁଭ ସଂକେତ ରହିଛି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲର ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ। ସନ୍ଧ୍ୟା ସମୟରେ ଦକ୍ଷିଣ ପଶ୍ଚିମ ଦିଗକୁ ଉଡ଼ି ଯାଉଥିବା କାଉକୁ ଦେଖିଲେ ଆସନ୍ନ ବିପଦର ସୂଚନା ମିଳିଥାଏ। କିନ୍ତୁ ଦକ୍ଷିଣ ପୂର୍ବ ଦିଗକୁ ଉଡ଼ି ଯାଉଥିବା କାଉକୁ ଦେଖିଲେ ତାହା ଶୁଭ ବିଚାର କରାଯାଏ। ଉଡ଼ି ଯାଉଥିବା କାଉ ଥଣ୍ଟରୁ ହାଡ଼ କିମ୍ବା ମାଂସ ଯାହାର ଶଯ୍ୟା ଉପରେ ପଡ଼ିଥାଏ, ତେବେ ତାହା ଆସନ୍ନ ବିପଦର ସୂଚନା ଦେଇଥାଏ। ଯଦି କାଉ ରାବି ରାବି ତୁମ ବାମ ଭାଗରୁ ଦକ୍ଷିଣ ଦିଗକୁ ଉଡ଼ି ଯାଉଥିବାର ଦେଖିବେ, ତେବେ ଏହା ବହୁତ ଶୁଭ ହୋଇଥାଏ। ଗୃହର କୋଣ ଭାଗରେ ଅନେକ କାଉ ଏକାଠି ହୋଇ ରାବୁଥିଲେ ଏହା ଆସନ୍ନ ବିପଦର ସୂଚନା ଦେଇଥାଏ। ପ୍ରାତଃ କାଳରେ କାଉ ଉତ୍ତର ପୂର୍ବ କୋଣରୁ ଉଡ଼ି ଯାଉଥିବା ଦେଖିଲେ ଶୁଭ ସମ୍ବାଦ ପ୍ରାପ୍ତିର ସୂଚନା ମିଳିଥାଏ। ଛାତ ଉପରେ କାଉ ବସି ବାରମ୍ବାର ରାବିଲେ ଏହା ଅଶୁଭ ସଂକେତ ଦେଇଥାଏ। କାଉ ଉଡ଼ି ଉଡ଼ି ଆସି କୌଣସି ବ୍ୟକ୍ତିଙ୍କ ମୁଣ୍ଡ ଉପରେ ବସି ପଡ଼ିଥାଏ, ତେବେ ଏହା ଅଶୁଭ ଲକ୍ଷଣ ହୋଇଥାଏ। କାଉ ଦକ୍ଷିଣ ପଶ୍ଚିମକୁ ମୁହଁ କରି ରାବୁଥିଲେ ଯେଉଁ ବ୍ୟକ୍ତି ଦେଖେ, ସେହି ବ୍ୟକ୍ତିଙ୍କର ଧନ ପ୍ରାପ୍ତିର ସମ୍ଭାବନା ଥାଏ। କାଉ ତାର ମୁଣ୍ଡକୁ ଦକ୍ଷିଣ ପୂର୍ବ ଦିଗକୁ ରଖିଥିଲେ ଯେଉଁ ବ୍ୟକ୍ତି ଏହାକୁ ଦେଖେ, ସେହି ବ୍ୟକ୍ତିକୁ ମୂଲ୍ୟବାନ ଅଳଙ୍କାର ପ୍ରାପ୍ତି ହେବାର ସମ୍ଭାବନା ଥାଏ। ପୂର୍ଣ୍ଣ ବୃକ୍ଷ ଉପରେ ବସି ଯଦି କାଉ ରାବୁଥାଏ, ସେହି ସମୟରେ ଯେଉଁ ବ୍ୟକ୍ତି ଦେଖିଥାଏ, ସେହି ବ୍ୟକ୍ତି ଯଥେଷ୍ଟ ଧନ ଏବଂ ସମ୍ମାନର ଅଧିକାରୀ ହୋଇଥାଏ। କାଉ ଗୃହ ମଧ୍ୟକୁ ପ୍ରବେଶ କରି ଆସି ରାବି ଦେଇ ଉଡ଼ିଗଲେ ଘରକୁ ଅତିଥି ଆସିବାର ସମ୍ଭାବନା ଥାଏ। କାଉ ଯଦି ଗାଈର ଲାଞ୍ଜ ଉପରେ ବସିଥିବାର ଆପଣ ଦେଖନ୍ତି, ତେବେ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ବିପଦ ହୋଇପାରେ। ଦୁଇଟି କାଉକୁ ଏକା ସାଙ୍ଗରେ ଯେଉଁ ବ୍ୟକ୍ତି ଦେଖେ, ସେହି ବ୍ୟକ୍ତିକୁ କିଛି ଦୁଃଖ ସମ୍ବାଦ ପ୍ରାପ୍ତ ହୋଇଥାଏ। ଆପଣ ରାସ୍ତାରେ ଯାଉଥିବା ସମୟରେ ଯଦି କାଉର ମଳ ଆପଣଙ୍କର ମୁଣ୍ଡ ଉପରେ ପଡ଼ିଗଲା, ତେବେ ଆପଣ ରୋଗଗ୍ରସ୍ତ ହେବାର ସୂଚନା ମିଳିଥାଏ। ଯଦି ତିନି ଚାରୋଟି କାଉ ଏକା ସାଙ୍ଗରେ ଆପଣଙ୍କର ଅଗଣାରେ ଝଗଡ଼ା କରନ୍ତି, ତେବେ ନିଶ୍ଚିତ ରୂପେ ଅଳ୍ପ ଦିନ ଭିତରେ ପଡ଼ୋଶୀଙ୍କ ସହିତ କୌଣସି ବଡ଼ ଧରଣର କଳହ ସୃଷ୍ଟି ହୋଇପାରେ। ତେବେ ବନ୍ଧୁଗଣ, ଏହା ଥିଲା କାଉକୁ ନେଇ କିଛି ଶୁଭ ଏବଂ ଅଶୁଭ ସଂକେତ। ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ ଜଣାନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ଧନ୍ୟବାଦ ବନ୍ଧୁଗଣ।